ୟୁରୋପରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ ବଢ଼ିଲା କୋଭିଡ୍। ଫ୍ରାନ୍ସରେ ଦୈନିକ ସଂକ୍ରମଣ 30,000 ଛୁଇଁଛି। ଇଟାଲୀର କିଛି ସ୍ଥାନରେ ଲକଡାଉନ୍ ଆରମ୍ଭ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ୟୁରୋପରେ ମାର୍ଚ୍ଚ 1 ତାରିଖ ସୁଦ୍ଧା 7 ଲକ୍ଷ କରୋନା ମୃତ୍ୟୁର ଆଶଙ୍କା ରହିଛି। ଏବେ ୟୁରୋପରେ ଦୈନିକ ମୃତ୍ୟୁ ସଂଖ୍ୟା 4200 ରହିଛି, ଯାହାକି ସେପ୍ଟେମ୍ବର ଶେଷ ସପ୍ତାହରୁ ଦୁଇଗୁଣା। ଅଧିକ ଆଲୋଚନା କରିବା, ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସ୍ଥିତି ବର୍ତ୍ତମାନ ୟୁରୋପରେ ଦେଖିବାକୁ ମିଳିଛି, କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ ମଧ୍ୟ କୋଭିଡ ସଂଖ୍ୟା ବଢ଼ିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ସେଠାରେ।
ନିଶ୍ଚୟ ଏଇଟା ଗୋଟେ ଆମେ ସ୍ୱାଭାବିକ ପ୍ରକ୍ରିୟା କହିପାରିବା, କାରଣ ଯେତେବେଳେ ପାଖାପାଖି ଦେଶରେ ଏତେ ମାତ୍ରାରେ ଯଦି କେସ୍ ସଂଖ୍ୟା ବଢୁଛି, ତାହେଲେ ଅନୁରୂପ ଭାବେ ଆମର ମାନେ ଯୋଉ ଅନ୍ୟାନ୍ୟ ଦେଶମାନଙ୍କର ମଧ୍ୟ କେସ୍ ବଢିବ। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଫ୍ରାନ୍ସରେ କେସ୍ ବୃଦ୍ଧି ହେଇଛି, ତା ଛଡା ଇଟାଲୀରେ ମଧ୍ୟ କିଛି ମାତ୍ରାରେ ଲକଡାଉନ ପ୍ରଥା ଗ୍ରହଣ କରାଗଲାଣି। ତେଣୁ ନିଶ୍ଚୟ ରୂପେ ଚିନ୍ତାର କାରଣ। ଏହା ପରବର୍ତ୍ତୀ ସମୟରେ ଯୋଉ କୁହାଯାଉଛି, ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ କି ପ୍ରାୟ ମାର୍ଚ୍ଚ ସୁଦ୍ଧା ବହୁ ସଂଖ୍ୟା ଲୋକେ, ପ୍ରାୟ 7 ଲକ୍ଷ ଲୋକେ ମଧ୍ୟ ମୃତ୍ୟୁ ବରଣ କରିପାରନ୍ତି। ଏଇଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଯାହା ବି ହଉନା କାହିଁକି, ଦେଖିବେ ୟୁରୋପ ଏମିତି ଗୋଟେ ଦେଶ ଯୋଉଠିକି ପ୍ରାଥମିକ ଅବସ୍ଥାରେ ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କଲେ, କିନ୍ତୁ ଗୋଟେ ସଂଖ୍ୟା ଆସି ପହଞ୍ଚିଲା ପରେ ତାପରେ ସେଠି ଭ୍ୟାକ୍ସିନ ହେଜିଟେନ୍ସି ବହୁ ମାତ୍ରାରେ ଦେଖାଯାଉଛି, ଲୋକେ ଭ୍ୟାକ୍ସିନ ଗ୍ରହଣ କରୁନାହାନ୍ତି। କିଛି ଦିନ ତଳେ ଆମେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଖିଥିଲେ, ଯୋଉଠିକି ଲୋକେ ଭ୍ୟାକ୍ସିନ ନ ନେବା ପାଇଁ ମଧ୍ୟ, ଅର୍ଥାତ୍ ତା ଛଡା ଯୋଉ ଲକଡାଉନକୁ ଫଲୋ ନ କରିବା ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ। ତେଣୁ ମୁଁ ଭାବୁଛି ସେ ସବୁକୁ ପଛରେ ରଖିବାକୁ ପଡିବ, ଏକଜୁଟ ହୋଇ ନିଶ୍ଚୟ ରୂପେ ନିୟମକୁ ପାଳନ କରିବାକୁ ପଡିବ। ଭ୍ୟାକ୍ସିନକୁ କେମିତି ଆମେ ଆହୁରି ଦ୍ରୁତ ଗତିରେ ସେ ପ୍ରକ୍ରିୟାରେ ବହୁତ ଲୋକଙ୍କୁ ସାମିଲ କରିପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ତ ଅନେକ ସମୟରେ ଡକ୍ଟର କୋଟା, ଆମେ ଦେଖୁ ଅନ୍ୟ ଦେଶ, ୟୁରୋପୀୟ ଦେଶ ଏବଂ ଆମେରିକୀୟ ଦେଶଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ବା ସ୍ଥିତି ବିଗିଡ଼ିବାର କିଛି ଦିନ ପରେ ଭାରତରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ତ ଆମ ଦେଶରେ କୋଉଠି ନା କୋଉଠି ଆଗକୁ ସଂଖ୍ୟା ବଢ଼ିପାରେ କି, ସେ ଆଶଙ୍କା ରହିପାରେ କି?
ନିଶ୍ଚୟ ମ୍ୟାଡାମ, ଆପଣ ସଠିକ ଭାବେ କହିଛନ୍ତି। କାରଣ ପ୍ରଥମ ଆମ ଭାରତ ପରିପ୍ରେକ୍ଷୀରେ ଯଦି କହିବେ, ପ୍ରଥମ ଲହଡି ଅଥବା ଦ୍ୱିତୀୟ ଲହଡି କେବେ ତ ଭାରତରେ ପ୍ରାରମ୍ଭ ହୋଇନାହିଁ। ନିଶ୍ଚୟ ରୂପେ ଆମେରିକା ତଥା ୟୁରୋପୀୟ ଦେଶରେ ପ୍ରଥମ କରି ପ୍ରାରମ୍ଭ ହୋଇଛି। ତାହା ପରବର୍ତ୍ତୀ ଅବସ୍ଥାରେ ତାହାର ପାଦଚିହ୍ନ ଆମେ ଦେଖିଛେ ମାନେ ଭାରତରେ। କିନ୍ତୁ ଯୋଉ ଗତକାଲି ବି ଡକ୍ଟର ଗୁଲେରିଆ ମଧ୍ୟ କହୁଥିଲେ, କିଛିଟା ଆମ ଫେଭରରେ ବର୍ତ୍ତମାନ ପଏଣ୍ଟ ନିଶ୍ଚୟ ରୂପେ ରହିଛି। କାରଣ ବର୍ତ୍ତମାନ ଯୋଉ ବିଶ୍ୱ ସାରା ମୁଖ୍ୟ ଯୋଉ ଲହଡିର ମୁଖ୍ୟ କାରକ ସାଜିଛି ଡେଲ୍ଟା ୱେଭ, ଡେଲ୍ଟା ଭାଇରସ, ସେଇ ପ୍ରଜାତିକୁ ଆମେ ଅଲରେଡି ଦ୍ୱିତୀୟ ଲହଡିରେ ସମ୍ମୁଖୀନ କରିସାରିଛେ। ତା ଛଡା ଆମର ଯେକୌଣସି ଯୋଉ ଆଇସିଏମଆର ଦ୍ଵାରା, ତା ଛଡା ଇଣ୍ଡିଭିଜୁଆଲ ଯୋଉ ରାଜ୍ୟ ଗୁଡା ରହିଛି ତାହା ଦ୍ଵାରା ଯୋଉ ସେରୋ ସର୍ଭେଲେନ୍ସ କରାଯାଇଥିଲା, ଆମର ସେରୋ ପଜିଟିଭିଟି ମଧ୍ୟ ବହୁତ ହାଇ ରହିଛି। ଏବଂ ସବୁଠାରୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମ ଲୋକଙ୍କ ଠାରେ ଭ୍ୟାକ୍ସିନ ହେଜିଟେନ୍ସି ସେତେ ମାତ୍ରାରେ ଦେଖାଯାଉନି। ବର୍ତ୍ତମାନ ବି ଭ୍ୟାକ୍ସିନେସନର ଗତି ଦ୍ରୁତ ମାନେ ଆକାରରେ ଆଗକୁ ମାଡି ଚାଲିଛି। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ଆମେ ନିଶ୍ଚୟ ପଜିଟିଭ ସାଇଡରେ ରହିଛେ। କିନ୍ତୁ ତଥାପି ଆପଣ ଯେମିତି କହି ରଖିଲେ, ଯଦି ଭାଇରସର ରୂପରେଖରେ ବହୁ ମାତ୍ରାରେ ପରିବର୍ତ୍ତନ ଆସିଯାଏ, ତାହେଲେ ଆମେମାନେ ମଧ୍ୟ ଗୋଟେ ବଡ ଧରଣର ତୃତୀୟ ଲହରୀର ସମ୍ମୁଖୀନ ହେବା ନାହିଁ କହିପାରିବା ନାହିଁ। ତାର କିଛିଟା ଦେଖିଛୁ ବର୍ତ୍ତମାନ ଯୋଉ ଭିମସାର କଥାଟା ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆପଣଙ୍କଠୁ ସୂଚନା ପାଇଲେ, ତା ଛଡା ସୁନ୍ଦରଗଡ଼ର କଥା କୁହନ୍ତୁ, ଏଭଳି କିଛିଟା ଯୋଉ ଯଦି ଜୋନରେ ଯଦି ବହୁ ସଂଖ୍ୟାରେ ଲୋକେ, ବହୁ ପିଲା ଅଥବା ଲୋକେ ଅଥବା ପିଲା ଯଦି ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ବଡ ଉତ୍ସ ହୋଇପାରେ ଯୋଉଥିରେ କି ଅନ୍ୟ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇପାରେ।
ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ୟୁରୋପରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 30,000 ଛୁଇଁଛି ଫ୍ରାନ୍ସରେ। ସେପଟେ ଇଟାଲୀରେ ମଧ୍ୟ କଟକଣା କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି। ଇଟାଲୀର କିଛି ସ୍ଥାନରେ ଲକଡାଉନ ଆରମ୍ଭ ହୋଇଛି।